ନମସ୍କାର। ଆଉ ମଝିରେ ମାତ୍ର କିଛିଟା ଦିନ, ଏଇ କିଛି ଦିନ ପରେ ଆମର 2023 ମସିହା ଆମ ସମସ୍ତଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲିଯିବ ଏବଂ ଆସିବ 2024 ମସିହା। ତ 2023 ମସିହା ଚାଲିଯିବା ପୂର୍ବରୁ ଆମେ ସମସ୍ତେ ଚାଲନ୍ତୁ ଜାଣିବା ଏ 2023 ମସିହା ଆମ ଓଡ଼ିଶା ପାଇଁ କେମିତି ଥିଲା, ଏ 2023 ମସିହାରେ କ'ଣ ସବୁ ଭଲ ଖବର ଗୁଡ଼ିକ ଆସିଥିଲା ଏବଂ କ'ଣ ସବୁ ଦୁଃଖଦ ଘଟଣା ଗୁଡ଼ିକ ଘଟିଲା, ଆଉ ବହୁତ ସାରା କଣ୍ଟ୍ରୋଭର୍ସି ଗୁଡ଼ିକ ଯେଉଁ ଓଡ଼ିଶାର ପିଛା ଛାଡ଼ି ନଥିଲା। ଏସବୁ ଘଟଣାକୁ ଆଜିର ଏଇ ଲେକ୍ଚରରେ ବହୁତ କମ୍ ସମୟରେ ସମେଟି ଆଣିଛି ତୁମମାନଙ୍କ ପାଇଁ। ତ ଚାଲ ଜାଣିବା ଓଡ଼ିଶାରେ 2023 ମସିହା କେମିତି ଥିଲା। ତ ଆଜି ଯଦି ଆମେ ଦେଖିବା, ଆଜିର ଲେକ୍ଚରରେ ମୁଁ ଗୁଡ୍ ଆଣ୍ଡ ବ୍ୟାଡ୍ ନ୍ୟୁଜ୍ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବି, ଆପଏଣ୍ଟମେଣ୍ଟସ୍ ଯେଉଁଗୁଡ଼ିକ ହେଇଥିଲା ଓଡ଼ିଶାରେ ରିସେଣ୍ଟଲି ଏସବୁ ବିଷୟରେ କହିବି, ତା ସହ ଲ ରିଫର୍ମ ଗୁଡ଼ିକ ସହ ଆଉ ଯେଉଁ କଣ୍ଟ୍ରୋଭର୍ସି ଗୁଡ଼ିକ ଯେଉଁଟାକି ବହୁତ ସାରା ହେଇଥିଲା, ତ ସେ ସବୁ ବିଷୟରେ ମଧ୍ୟ ଆଜିର ଏ ଲେକ୍ଚରରେ ଡିସ୍କସନ୍ କରିବା। ତ ପ୍ରଥମେ ଆଗ ନଜର ପକେଇବା ଓଡ଼ିଶାର କିଛିଟା ଭଲ ନ୍ୟୁଜ୍ ଏବଂ କିଛିଟା ଖରାପ ନ୍ୟୁଜ୍ ଉପରେ। ଜାନୁଆରୀ ମାସ ମାନେ 2023 ଜାନୁଆରୀ ମାସ ଆସୁ ଆସୁ ଗୋଟେ ଭଲ ନ୍ୟୁଜ୍ ଆସି ଓଡ଼ିଶା ପାଖରେ ପହଞ୍ଚିଥିଲା, ଯୋଉଟାକି ଆମେ କହିପାରିବା ଓଡ଼ିଶା ହୋଷ୍ଟ କରିଥିଲା ହକି ୱାର୍ଲଡ କପ୍କୁ। ତମେ ଜାଣିଥିବ ଭାରତ ଆଜି ପର୍ଯ୍ୟନ୍ତ ଚାରିଟା ହକି ୱାର୍ଲଡ କପ୍କୁ ହୋଷ୍ଟ କରିଛି, ଯେଉଁଥିରୁ କି ଦୁଇଟା ହକି ୱାର୍ଲଡ କପ୍ ଓଡ଼ିଶା ହିଁ ହୋଷ୍ଟ କରିଛି, ଯୋଉଥିପାଇଁ ତ ଆକୁ ସ୍ପୋର୍ଟସ କ୍ୟାପିଟାଲ ଓଡ଼ିଶାର କୁହାଗଲାଣି ଭୁବନେଶ୍ୱରକୁ। ଆଉ ଏଥରିକ ଯୋଉ ହକି ୱାର୍ଲଡ କପ୍ ଥିଲା, ଇଏ ଓଡ଼ିଶାର ଭୁବନେଶ୍ୱରରେ କେବଳ ନୁହଁ, ରାଉରକେଲାରେ ମଧ୍ୟ ହୋଇଥିଲା। ଆଉ ରାଉରକେଲାରେ ଏସିଆର ସବୁଠାରୁ ବଡ଼ ହକି ୱାର୍ଲଡ କପ୍ ମାନେ ଯୋଉ ହକି ଷ୍ଟାଡିୟମକୁ ବନାଯାଇ ଏଠି ହେଉଛି କ'ଣ ରେକର୍ଡ ମଧ୍ୟ ବନାଯାଇଥିଲା। ମାତ୍ର 15 ମାସ ମଧ୍ୟରେ ୟାକୁ ତିଆରି କରାଯାଇଥିଲା। ଆଉ ଏଇ ଯୋଉ ହକି ୱାର୍ଲଡ କପ୍ ହୋଇଥିଲା, ଏଥିରେ ଜର୍ମାନୀ ୱିନର ହୋଇଥିଲା ଏବଂ ରନର୍ସ ଅପ୍ ବେଲଜିୟମ ହୋଇଥିଲା। ତ ଇଏ ଆମର ଓଡ଼ିଶାର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା। କିନ୍ତୁ ଇଏ ଆଚିଭମେଣ୍ଟ ତ ଆମର ଭଲ ଗୁଡ଼ିକ ଥିଲା, କିନ୍ତୁ ଏ ବର୍ଷ ଓଡ଼ିଶା ପାଇଁ ବହୁତ ସାରା ଦୁଃଖଦ ନ୍ୟୁଜ୍ ମଧ୍ୟ ଆସିଥିଲା। ତମକୁ ସାର୍ କ'ଣ ପ୍ରଥମ ଦୁଃଖଦ ଘଟଣା ଯଦି ମୁଁ କହିବି, ଆମର ବାହାନଗାରେ ହୋଇଥିବା ରେଲୱେ ଆକ୍ସିଡେଣ୍ଟ। ଏ ଘଟଣା ଯେତେବେଳେ ଘଟିଥିଲା, ସମସ୍ତ ଭାରତ ଛଡ଼ା ପୁରା ଇଣ୍ଟରନ୍ୟାସନାଲ ମିଡିଆ ମଧ୍ୟ ସ୍ତବ୍ଧ ହୋଇ ରହିଯାଇଥିଲା, କାରଣ ଏତେ ସାରା ଲୋକମାନଙ୍କର ଏଠି ମୃତ୍ୟୁ ହୋଇଥିଲା। ଏ ଯୋଉ ରେଲୱେ ଆକ୍ସିଡେଣ୍ଟ ହୋଇଥିଲା, ଏ ସମସ୍ତେ ଏ ଭଳିଆ ରେଲୱେ ଆକ୍ସିଡେଣ୍ଟ ମେ ବି ଜୀବନରେ ଆଉ କେବେ ଦେଖିନଥିଲେ, କାରଣ ଶହ ଶହ ନୁହଁ ହଜାର ହଜାର ଲୋକମାନଙ୍କର ଡେଡ୍ ବଡିକୁ ଗୋଟେ ଜାଗାରେ ପଡ଼ିବା, ଗଦା ହେବା ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏବେ ବି ଯଦି ଆମେ ବାହାନଗା ଯାଉଛୁ, ସେଠି ଲୋକମାନେ ଡରୁଛନ୍ତି ସେ ଜାଗାକୁ ଯିବା ପାଇଁ। ଏ ଇନସିଡେଣ୍ଟ ଯୋଉ ଘଟିଥିଲା, ଇଏ ହେଇଥିଲା କରମଣ୍ଡଳ ଏକ୍ସପ୍ରେସ, ୟଶୱନ୍ତ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ ଏବଂ ଗୋଟେ ମାଲବାହୀ ଟ୍ରେନ୍ ଭିତରେ ଆକ୍ସିଡେଣ୍ଟ ପାଇଁ। ଏଥିରେ ଯଦି ଆମେ ସରକାରୀ ଆଙ୍କଡ଼ା ଦେଖିବା, ତାହେଲେ ପାଖାପାଖି 296 ଲୋକଙ୍କର ମୃତ୍ୟୁ ହେଇଛି। କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ ମିନିମମ୍ କମ୍ ସେ କମ୍ 1000ରୁ ଅଧିକା ଲୋକଙ୍କର ମୋଷ୍ଟ ପ୍ରୋବାବଲି ମୃତ୍ୟୁ ହୋଇଥାଇପାରେ। ତ ଏବେ ବି ବହୁତ ସାରା ଲୋକଙ୍କର ଡେଡ୍ ବଡି ସେମିତି ଅନଆଇଡେଣ୍ଟିଫାଏଡ ଡେଡ୍ ବଡି ଗୁଡ଼ିକ ଅଛି ହସ୍ପିଟାଲ୍ସ ମାନଙ୍କରେ। ମେ ବି ସେମାନେ କିଏ ଥିଲେ, କୋଉଠୁ ଆସିଥିଲେ ଏବଂ ତାଙ୍କର ପରିଚୟ କ'ଣ ଥିଲା, ଆଜି ବି ମଧ୍ୟ ବହୁତ ସାରା ଲୋକମାନଙ୍କର ମିଳିପାରି ନାହିଁ। ତ ଇଏ ବହୁତ ବଡ଼ ଦୁଃଖଦ ଇନସିଡେଣ୍ଟ ଥିଲା, ଯାହାକି ଆଜିକି 6-7 ମାସ ଅଲରେଡି ବିତିଗଲାଣି, କିନ୍ତୁ ଏ ଇନସିଡେଣ୍ଟକୁ ଆଜି ବି ମନେ ପକେଇଲେ ବହୁତ ଅଧିକା ମନ ଭିତରେ କ'ଣ ହେଉଛି ନା ହେଉଛି ଦୁଃଖ ବି ଆସେ ଏବଂ ସରକାରଙ୍କ ତରଫରୁ ଯେଉଁ ନେଗ୍ଲିଜେନ୍ସ ହେଇଥିଲା ତାକୁ ନେଇକି ମଧ୍ୟ ବହୁତ ଅଧିକା କ୍ରୋଧ ମଧ୍ୟ ଆସିଥାଏ। ତ ଇଏ ଜିନିଷ ଗୁଡ଼ିକ ପରେ ଆଉ ଗୋଟେ ଘଟଣା ଘଟିଥିଲା ଜାନୁଆରୀ ମାସରେ ହିଁ। ଆମର ଜଣେ ମିନିଷ୍ଟର ଥିଲେ ନବ ଦାସ, ଯୋଉଦିନ ଆମର ହକି ୱାର୍ଲଡ କପ୍ର ଫାଇନାଲ ଥିଲା, ସେଇଦିନ ଜଣେ କନଷ୍ଟେବଳ ଦ୍ୱାରା ତାଙ୍କୁ ହତ୍ୟା କରାଯାଇଥିଲା ସମସ୍ତଙ୍କ ସାମ୍ନାରେ। ଇଏ ଯେତେବେଳେ ତାଙ୍କର ଯୋଉ ପ୍ରଚାରରେ ଯାଇଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ, ତ ସେଇ ସମୟରେ ଆଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଇଏ ହେଉଛି ସେହି ମୁହୂର୍ତ୍ତର ପିକ୍ଚର ଯୋଉଥିରେ କି ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଇଏ ବି ଗୋଟେ ବହୁତ ବଡ଼ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଇଥିଲା ଓଡ଼ିଶାର ଏ ବର୍ଷ। ତାପରେ ଯେତେବେଳେ ଆମେ ଆଗକୁ ବଢିବା, ଆଉ ଦୁଇ ଜଣ ଫେମସ୍ ପର୍ସନାଲିଟିଙ୍କର ଡେଥ୍ ହେଇଥିଲା। ପ୍ରଥମେ ହେଉଛନ୍ତି ଗୀତା ମେହତା। ଗୀତା ମେହତା କିଏ ସେ? ଇଏ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀ ବୋଲି ୟାଙ୍କୁ କନସିଡର କରାଯାଏ, ତାଙ୍କ ଭଉଣୀ ବୋଲି କୁହାଯାଉଛି। ୟାଙ୍କର ଏ ବର୍ଷ ଡେଥ୍ ହେଇଥିଲା। ଏମିତି ଆଉ ଜଣେ ମଧ୍ୟ ବହୁତ ଅଧିକା ଫେମସ୍ ରାଇଟର ପୋଏଟ୍, ତାଙ୍କ ନାଁ ଥିଲା ଜୟନ୍ତ ଦାସ, ୟାଙ୍କର ମଧ୍ୟ ଏ ବର୍ଷ ମୃତ୍ୟୁ ହେଇଥିଲା। ୟାଙ୍କ ଛଡ଼ା ଆହୁରି ମଧ୍ୟ ଫେମସ୍ ପର୍ସନାଲିଟି ମାନଙ୍କର ଏ ବର୍ଷ ଆମର ହେଉଛି ଓଡ଼ିଶାର ମାଟି ଛାଡ଼ିକି ସମସ୍ତେ ଚାଲି ଯାଇଛନ୍ତି ବା ମୃତ୍ୟୁ ହେଇଥିଲା ବୋଲି ଆମେ ସମସ୍ତେ କହିପାରିବା। ତ ଇଏ ଘଟଣା ଗୁଡ଼ିକ ପରେ ଆଉ ଯେତେବେଳେ ଆମେ ଆଗକୁ ବଢ଼ିବା, କିଛିଟା ଆପଏଣ୍ଟମେଣ୍ଟ ଗୁଡ଼ିକ 2023 ମସିହାରେ ଯୋଉଟା ଫେମସ୍ ଆପଏଣ୍ଟମେଣ୍ଟ ଥିଲା, ଏସବୁ ଉପରେ ନଜର ପକେଇବା। ପ୍ରଥମେ ତ ଆମେ ଦେଖିବା ଓଡ଼ିଶାର କରେଣ୍ଟ ଗଭର୍ଣ୍ଣରଙ୍କର ନାଁ, ଯାହାଙ୍କର ନାଁ ହେଉଛି ରଘୁବର ଦାସ। ତ ଆମର ଏବେ ବର୍ତ୍ତମାନ ନୂଆ ଗଭର୍ଣ୍ଣର ଓଡ଼ିଶାର ହୋଇଛନ୍ତି ରଘୁବର ଦାସ। ଇଏ ଆଗରୁ ଝାଡ଼ଖଣ୍ଡର ସିଏମ୍ ଥିଲେ, ତ ଏବେ ବର୍ତ୍ତମାନ କିନ୍ତୁ ଓଡ଼ିଶାର ଗଭର୍ଣ୍ଣର ହିସାବରେ ୟାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ସେମିତି ଓଡ଼ିଶାର ନୂଆ ଚିଫ୍ ଜଷ୍ଟିସ୍ ଯଦି କୁହାଯିବ, ବି.ଆର୍. ଷଡ଼ଙ୍ଗୀ, ମାନେ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବେ ଆପଏଣ୍ଟମେଣ୍ଟ ଅଛନ୍ତି। ତ ଇଏ ଆମର ମେନ୍ ମେନ୍ ଆପଏଣ୍ଟମେଣ୍ଟ ଗୁଡ଼ିକ ଥିଲା। କିନ୍ତୁ ଆ ଛଡ଼ା ଆଉ ଗୋଟେ ଆପଏଣ୍ଟମେଣ୍ଟ ମଧ୍ୟ ଅଛି, ଯାହାକି ବହୁତ ଅଧିକା କଣ୍ଟ୍ରୋଭର୍ସି ଭିତରେ ରହିଯାଇଥିଲା। ତମକୁ ସାର୍ କଣ୍ଟ୍ରୋଭର୍ସି? ୟେସ୍, ଏ ବର୍ଷ ତ କଣ୍ଟ୍ରୋଭର୍ସି ପିଛା ଛାଡ଼ି ନାହିଁ ଓଡ଼ିଶାର। ବହୁତ ସାରା ଏମିତି ଇନସିଡେଣ୍ଟ ଗୁଡ଼ିକ ଘଟିଲା, ଛୋଟ ଛୋଟ ଏବଂ ବହୁତ ବଡ଼ ବଡ଼, ଯାହାକି ବହୁତ ସାରା କଣ୍ଟ୍ରୋଭର୍ସି ଗୁଡ଼ିକ ସାଉଣ୍ଡ ଆଇଲା। ପ୍ରଥମ କଣ୍ଟ୍ରୋଭର୍ସି ଯଦି ଆସିବ, ଗୋଟେ ଆପଏଣ୍ଟମେଣ୍ଟକୁ ନେଇ ହୋଇଥିଲା ଏବଂ ଆ ପରେ ବହୁତ ଅଧିକା ବବାଲ ମଧ୍ୟ ହୋଇଥିଲା ଯେ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି କିଏ ସେ? ପ୍ରମିଳା ମଲ୍ଲିକ ନା ତମର ସାରଳା ଦେବୀ? ତ ଏଠି କ୍ୱେଶ୍ଚନ୍ସ ଗୁଡ଼ିକ ଆସିଲା ଯେ ସାରଳା ଦେବୀ, ଯିଏକି ପ୍ରଥମେ ଇନିସିଆଲି ଥରେ ଗୋଟେ ଦିନ ପାଇଁ ହୋଇଥିଲେ, ତାଙ୍କୁ କୁହାଯିବ ଯେ ପ୍ରଥମ ମହିଳା ବାଚସ୍ପତି। କିନ୍ତୁ ଏଠି ସରକାର କହିଲା ଯେ ପ୍ରମିଳା ମଲ୍ଲିକ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ହିସାବରେ ୟାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି ବୋଲି କୁହାଗଲା। ତ ଇଏ ଗୋଟେ ଇନସିଡେଣ୍ଟ ବହୁତ ଅଧିକା ନ୍ୟୁଜ୍ ବନିଥିଲା ଏବଂ ବହୁତ ଅଧିକା ମାନେ କ୍ରିଟିସିଜମ ଏବଂ ବହୁତ ସାରା କଣ୍ଟ୍ରୋଭର୍ସି ସାଉଣ୍ଡ ଥିଲା ବୋଲି କୁହାଯାଇପାରିବ। ନେକ୍ସଟ ଯଦି ଆମେ ଦେଖିବା, ଆଉ ଗୋଟେ ଜିନିଷ ଦେଖିବା, ଆମର ଯେତେବେଳେ ଆଉ ଗୋଟେ ନୂଆ କଣ୍ଟ୍ରୋଭର୍ସି ଆସିଲା, who is the next CM of Odisha? ଓଡ଼ିଶାର ନେକ୍ସଟ ସିଏମ୍ କିଏ ହେବେ, ଏ ପାଇଁ ମଧ୍ୟ ବହୁତ ଅଧିକା କଣ୍ଟ୍ରୋଭର୍ସି ଆରମ୍ଭ ହେଲା। କେତେବେଳେ? ଯେତେବେଳେ ପାଣ୍ଡିଆନ ବାବୁ, ଯିଏକି ଆମର 5T ସଚିବ ଥିଲେ, ଯେତେବେଳେ ଇଏ ତାଙ୍କର ରେଜିଗ୍ନେସନ ଦେଲେ, ତାଙ୍କର ଯୋଉ ସିଭିଲ ସର୍ଭେଣ୍ଟ ପୋଷ୍ଟରୁ ଛାଡ଼ି ସମ୍ପୂର୍ଣ୍ଣ ଭାବେ ଇଲେକ୍ସନ ବା ପଲିଟିକ୍ସକୁ ଆସିଲେ, ସେ ସମୟରେ କୁହାଗଲା ଯେ ଆଗାମୀ ସମୟରେ ମେ ବି ମୁଖ୍ୟମନ୍ତ୍ରୀଙ୍କ ପରେ ପାଣ୍ଡିଆନଜୀ ହୋଇପାରନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଯାହାକି ପ୍ରତିଟି ଗଳି କନ୍ଦି ଏବଂ ପ୍ରତି ଗାଁରୁ ନେଇ ପ୍ରତି ଟି ଷ୍ଟଲରୁ ନେଇ ସବୁ ଜାଗାରେ ଏ ଜିନିଷକୁ ନେଇ ଚର୍ଚ୍ଚା ହେଲା ଯେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ବା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହୋଇପାରନ୍ତି। ତ ଇଏ ଜିନିଷ ଗୁଡ଼ିକ ବର୍ତ୍ତମାନ ବହୁତ ଅଧିକା କଣ୍ଟ୍ରୋଭର୍ସି ସାଉଣ୍ଡ ଥିଲା। ଏବେ ଯାହା ଗୋଟେ ଦେଶର ମାନେ ଏ ଇୟରର ଏଣ୍ଡ ହଉ ହଉକା ଆଉ ଗୋଟେ କଣ୍ଟ୍ରୋଭର୍ସି ମଧ୍ୟ ଆସିଲା ଭିକେ ପାଣ୍ଡିଆନଙ୍କ ରିଲେଟେଡ। ସିଏ ହେଲା କ'ଣ ନା କାମିଆ ଜାନିଙ୍କ ରିଲେଟେଡ। ଇଏ ଦେଖିପାରୁଥିବେ, ଜଣେ ୟୁଟ୍ୟୁବ ବ୍ଲଗର ଥିଲେ, ଯିଏକି ଆମ ଓଡ଼ିଶାକୁ ଆସିଥିଲେ କ'ଣ ନା ପୁରୀ ମନ୍ଦିରର ଯୋଉ ଏବେ ରିସେଣ୍ଟଲି ଜାଣିଥିବ ଜାନୁଆରୀ 17ରେ ଉଦ୍ଘାଟନ ହେବାକୁ ଯାଉଛି ଯୋଉ ପରିକ୍ରମା ପ୍ରୋଜେକ୍ଟ, ତ ତାକୁ ଉଦ୍ଘାଟନ ଯୋଉ କରିବାକୁ ଯାଉଛନ୍ତି, ତ ତା ପୂର୍ବରୁ ପୁରୀର ପ୍ରଚାର ପ୍ରସାର କରିବା ପାଇଁ ଇଏ ଆସିଥିଲେ ଓଡ଼ିଶାକୁ। କିନ୍ତୁ ଏଠି ଗୋଟେ କଣ୍ଟ୍ରୋଭର୍ସି ଆସିଗଲା, ଖାସ କରିକି ୟାଙ୍କର ଗୋଟେ ପୁରୁଣା ୟୁଟ୍ୟୁବ ଭିଡ଼ିଓସ୍ ଥିଲା, ଯେହେତୁ ଜଣେ ବ୍ଲଗର ଇଏ, ତ ସେଠି ଗୋଟେ ବିଫ୍ ଖାଇବାକୁ ନେଇକି ଏଠି ହେଉଛି ଗୋଟେ କଣ୍ଟ୍ରୋଭର୍ସି ଉଠିଥିଲା, ଯାହାକି ବହୁତ ଅଧିକା ବିବାଦ ସାଉଣ୍ଡ ଆଣିଥିଲା। କିନ୍ତୁ ପରେ ଆମେ ସମସ୍ତେ ଜାଣିଲେ ଯେ କାମିଆ ଜାନିଙ୍କ ଦ୍ୱାରା ପୁଣି ଗୋଟେ ଭିଡ଼ିଓ ଜାରି କରାଗଲା, ଯେଉଁଥିରେ କୁହାଗଲା ଯେ ସେ କେବେ ବି ମଧ୍ୟ ବିଫ୍ ଖାଇନାହାନ୍ତି। ତାର ଭିଡ଼ିଓ ଏଭିଡେନ୍ସ ସହ ସେ ଭିଡ଼ିଓକୁ ଜାରି କରିଥିଲେ, ଯାହାପରେ ଏ କଣ୍ଟ୍ରୋଭର୍ସି କ'ଣ ହେଇଥିଲା, ଶାନ୍ତ ପଡ଼ିଥିଲା। ଏସବୁ ପରେ ଆଉ ଗୋଟେ କଣ୍ଟ୍ରୋଭର୍ସି ମଧ୍ୟ ଆସିଲା ଯେ ଓଡ଼ିଶାରେ କରପସନ କେତେ ମାତ୍ରାରେ ରହୁଛି। ତ ଏଇ ଜିନିଷର ମାନେ ନ୍ୟୁଜ୍ ଆସିଲା କେତେବେଳେ ନା ତା ପୂର୍ବରୁ ଆମର ହଉଛି ଆଉ ଗୋଟେ କଣ୍ଟ୍ରୋଭର୍ସି କଥା ନ୍ୟୁଜ୍ ସେ ଯୋଉ ପଇସା କରିବା ପୂର୍ବରୁ ଆଉ ଗୋଟେ କଣ୍ଟ୍ରୋଭର୍ସି କହିଦଉଛି। ଯେତେବେଳେ ଓଡ଼ିଶାରେ ଗୋଟେ ରିଫର୍ମ ଅଣାଗଲା ଟ୍ରାଇବାଲ ଲ୍ୟାଣ୍ଡ ଗୁଡ଼ିକକୁ ନେଇକି, ଆଗରୁ କ'ଣ ହଉଥିଲା ନା କେବଳ ଟ୍ରାଇବାଲ ଲ୍ୟାଣ୍ଡକୁ ଟ୍ରାଇବାଲ ଲୋକ ହିଁ କିଣିପାରିବେ, ଆଦିବାସୀ ଜମିକୁ ଆଦିବାସୀ ଲୋକ କିଣିପାରୁଥିଲେ, ଯୋଉଥି ଫଳରେ କ'ଣ ହଉଥିଲା ନା ତାର ଯୋଉ ବିକିବା ସମୟରେ ତାର ଯୋଉ ମୂଲ୍ୟ ଥିଲା ବହୁତ କମ ହେଇଯାଉଥିଲା, କାରଣ କମ୍ପିଟିସନ ନଥିଲା। କିନ୍ତୁ ଯେତେବେଳେ ଏଇ ଯୋଉ ରିଫର୍ମ ଅଣାଗଲା ଯେ ଆଦିବାସୀ ଜମିକୁ ନନ୍ ଟ୍ରାଇବାଲ କମ୍ୟୁନିଟି ଲୋକମାନେ ମଧ୍ୟ କିଣିପାରିବେ, କିଛିଟା ତାର ଚେଞ୍ଜେସ୍ କରାଗଲା ଲରେ, ତ ଏଇ ଯୋଉ ଲ ରିଫର୍ମ ଅଣାଗଲା, ତ ଆକୁ ନେଇକି ମଧ୍ୟ ବହୁତ ଅଧିକା ବିବାଦ ହେଇଥିଲା, କାରଣ ଏଠି ଆଦିବାସୀ କମ୍ୟୁନିଟି ମାନଙ୍କର ଅଧିକାର ଗୁଡ଼ିକ ବା ତାଙ୍କଠାରୁ ତାଙ୍କ ଯୋଉ ଜାଗା ଗୁଡ଼ିକ ଛଡ଼େଇ ନେଇ ନ ଯାଆନ୍ତୁ, ସେଇ ଜିନିଷକୁ ନେଇକି ଡର ଗୋଟେ ସୃଷ୍ଟି ହେଇଥିଲା, ଯାହାକି ଗୋଟେ ଆଉ ଗୋଟେ ବିବାଦର ରୂପ ନେଇଥିଲା ବୋଲି କୁହାଗଲା। ଏବଂ ଶେଷରେ ଯଦି ଆମେ କହିବା, 2023 ମସିହାର ସବୁଠୁ ବଡ଼ ହାଇଲାଇଟେଡ୍ ପଏଣ୍ଟ ଥିଲା କିଏ ନା ଆମର 351 କୋଟି ଟଙ୍କାର କ୍ୟାସ୍, ଯାହାକି ଆମେ କହିପାରିବ ଇଏ ମିଳିଥିଲା ଜଣେ କଂଗ୍ରେସ ନେତାଙ୍କ ଘରୁ। ତ ତାଙ୍କର ନାଁ ଥିଲା ଏମପି ଧୀରଜ ସାହୁ, ଯିଏକି ଓଡ଼ିଶା ଝାଡ଼ଖଣ୍ଡରେ ଏମଏଲଏ ହିସାବରେ ମଧ୍ୟ କାମ କରିଛନ୍ତି। ଆଙ୍କର ଯେତେବେଳେ ଇନକମ୍ ଟ୍ୟାକ୍ସ ଅଫିସର ଯେତେବେଳେ ଆଙ୍କ ଘରେ ରେଡ୍ କରିଥିଲା, ସେତେବେଳେ ସେମାନେ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହେଇଥିଲେ, କାରଣ ଇନକମ୍ ଟ୍ୟାକ୍ସ ଇତିହାସରେ ଇଏ ସବୁଠାରୁ ବଡ଼ ରେଡ୍ ଥିଲା ବୋଲି କହିପାରିବ, କାହିଁକିନା ଏତେ ମାତ୍ରାରେ କ୍ୟାସ୍ ଯାହାକୁ ଗଣିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫିସର ମାନଙ୍କୁ ପାଖାପାଖି 2-3 ଦିନ ସମୟ ଲାଗିଗଲା, ଏତେ ସାରା କ୍ୟାସ୍କୁ ତ ଭାବି ପାରୁଥିବ କ'ଣ ହେଇଥିବ। ତାମାନେ ଇନିସିଆଲି ସମୟରେ ସମସ୍ତେ ବିଶ୍ୱାସ ବି କରିପାରୁନଥିଲେ ଏତେ ସାରା କ୍ୟାସ୍ ଗୁଡ଼ିକ କିଏ ରଖିପାରେ। ଆଉ ଆ ଛଡ଼ା ବହୁତ ସାରା ସୁନା ଗହଣା ଏବଂ ଅଦର ଅଦର ଜିନିଷ ଗୁଡ଼ିକ ମଧ୍ୟ ମିଳିଥିଲା, ଯାହାକି ବହୁତ ଅଧିକା କ'ଣ ହେଉଛି ନା ହେଉଛି ନ୍ୟୁଜ୍ ବନିଥିଲା ହେଲା। ସମସ୍ତେ ଏ ଜିନିଷକୁ ମଧ୍ୟ ଭାବିଥିଲେ ଯେ ଏତେ ସାରା ପଇସା ଆଉ ଏତେ ସାରା କରପସନ କେମିତି ହେଉଛି। ତ ଇଏ ସବୁ ଜିନିଷ ଗୁଡ଼ିକ ଥିଲା ଏ ବର୍ଷର ଗୋଟେ ମାନେ ଛୋଟିଆ ରିକ୍ୟାପ୍ କହିପାରିବ 2023ରେ। ଆହୁରି ବି ବହୁତ ସାରା ଘଟଣା ଅଛି।
ଆଉ କୋଉ କୋଉ ଘଟଣା ଗୁଡ଼ିକ ଯଦି ମୁଁ ଛାଡ଼ି ଦେଇଛି, ତ କମେଣ୍ଟ ସେସନରେ ନିଶ୍ଚିତ ଲେଖିବେ। ତାପରେ ମଧ୍ୟ ମୁଁ ନିଶ୍ଚିତ ଭିଡ଼ିଓଜ ଆଣିବି ଯେ ଆଉ କୋଉ କୋଉ ଏମିତି ଘଟଣା ଗୁଡ଼ିକ ରହିଗଲା ଯାହାକି ଓଡ଼ିଶା ରିଲେଟେଡ୍ ଥିଲା ଆଉ ଯୋଉଟାକି ଆମେ କହିନାହୁଁ। ତ ଏସବୁ ଜିନିଷ ଗୁଡ଼ିକ ଥିଲା। ଆଶା କରୁଛି ଏ ସେସନ୍ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଛୋଟିଆ ଜିନିଷ କହିଦେଉଛି। ଆଜି ହେଉଛି କ'ଣ, ନୂଆ ବର୍ଷ ଯେହେତୁ ଆସୁଛି, ତୁମମାନଙ୍କ ପାଇଁ ନୂଆ ବର୍ଷ ପାଇଁ ଗୋଟେ ସ୍ପେଶିଆଲ ଅଫର ମଧ୍ୟ ଆସିଛି। ସେ ଅଫରରେ ଆମର ଯେତେ ସାରା ବ୍ୟାଚ୍ ଗୁଡ଼ିକ ଅଛି, ମନେ ରଖିଥାଅ, ସେ ସମସ୍ତ ବ୍ୟାଚ୍ ଗୁଡ଼ିକ ଉପରେ ପାଖାପାଖି 30%ର ଡିସକାଉଣ୍ଟ ଗୁଡ଼ିକ ସହ 2 ବର୍ଷର ଭ୍ୟାଲିଡିଟି ଗୁଡ଼ିକ ଅଛି। ଯେଉଁ ମହାପ୍ୟାକ୍ ଦିନେ 5000 6000 ଟଙ୍କାରେ ମିଳୁଥିଲା, ଆଜି ସିଏ 3800 ଟଙ୍କାରେ ମିଳୁଛି। ତ ମନେ ରଖିଥାଅ, ଗୋଟିଏ ସବସ୍କ୍ରିପସନରେ ତମେ ପୁରା 2 ବର୍ଷ ପର୍ଯ୍ୟନ୍ତ ପୁରା ପଢ଼ିବା ସହ ଟେଷ୍ଟ ପ୍ରାକ୍ଟିସଠୁ ଆରମ୍ଭ କରିକି ଇ ବୁକ୍ସ ଗୁଡ଼ିକ, ସମସ୍ତ ଏକ୍ଜାମ ପାଇଁ ଅଲଗା ଅଲଗା ଇ ବୁକ୍ସ ଆସେ, ତ ଇ ବୁକ୍ସ ଗୁଡ଼ିକ ମଧ୍ୟ ଆରି ଭିତରେ ହିଁ ଇନକ୍ଲୁଡେଡ୍ ରହିବ। ତ ଏ ଅଫରଟା ମନେ ରଖିଥାଅ, ଏ ବର୍ଷର ସବୁଠାରୁ ବଡ଼ ଅଫର ବି କହିପାରିବ, କାହିଁକି ନା ଏ ବର୍ଷ ସରି ସରି ଯାଉଛି, କାରଣ 2023ର ଏଇଟା ହେଉଛି ଶେଷ ବିଦାୟ। ତ ମନେ ରଖିଥାଅ, ଏ ଅଫର ସରିବା ପୂର୍ବରୁ ଏ ବ୍ୟାଚ୍କୁ ମଧ୍ୟ ନେଇପାରିବ। ସବୁଠୁ ବେଷ୍ଟ ହେଲା ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍। ଗୋଟିଏ ସବସ୍କ୍ରିପସନରେ ପୁରା 2 ବର୍ଷ ପର୍ଯ୍ୟନ୍ତ ସମସ୍ତ ଏକ୍ଜାମ୍ସକୁ କ୍ଲିୟର କରିପାରିବ। ତ ଏତିକି ଥିଲା ଏଇ ସେସନ୍। ଆଶା କରୁଛି ସେସନ୍ ଭଲ ଲାଗିଥିବ। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ କରିନ, କ'ଣ କରୁଛ ୟାର? ଏକ ସବସ୍କ୍ରାଇବ ତ बनता है मेरे दोस्त। ତ ଜଲ୍ଦି ଯାଅ, ଆଡାର ଯୋଉ ଛୋଟ ଛୋଟ ସବସ୍କ୍ରିପସନ ଗୁଡ଼ିକ ଅଛି ଆଉ ସବସ୍କ୍ରାଇବ କରିବାକୁ, ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ, କାହିଁକି ନା ଏଇଭଳିଆ ଆହୁରି ବି ବହୁତ ସାରା ଭିଡ଼ିଓ ଅଛି ତୁମମାନଙ୍କ ପାଇଁ। ଜୟ ଜଗନ୍ନାଥ।